କୋଇଲା ବୋଝେଇ ଟ୍ରକ୍‌କୁ ପଛରୁ ପିଟିଲା ସ୍କୁଟି, ଚାଲିଗଲା ଟାଟା ପାୱାର କର୍ମଚାରୀଙ୍କ ଜୀବନ। କରଞ୍ଜିଆ ଥାନା କୁରୁଳିଆ ନିକଟ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କରଞ୍ଜିଆ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା ରାସ୍ତା କୁରୁଳିଆ ଗାଁ କାଲିକାପୁର ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ଟ୍ରକ୍ ଅନୁଗୁଳରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା। ତେବେ ଏହି ସମୟରେ ଟ୍ରକ୍‌କୁ ପଛପଟୁ ଧକ୍କା ଦେଇଥିଲା ସ୍କୁଟି। ତେବେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମୃତକ ହେଉଛନ୍ତି ଯଶୀପୁର ଥାନା ବାଉଁଶନାଲି ଗାଁର ମନୋରଞ୍ଜନ ନାୟକ। କରଞ୍ଜିଆ ଟାଟା ପାୱାର କର୍ମଚାରୀ ଥିବା ବେଳେ ଅଫିସ କାମ ସାରି ନିଜ ଘରକୁ ଯାଉଥିଲେ। ଏହି ସମୟରେ ହିଁ ଏହି ଦୁର୍ଘଟଣାଟି ଘଟିଛି।
ତ ଆମେ ଆସିଲା ବେଳକୁ ଦେଖିଲେ ଡେଥ୍ ହେଇଯାଇଛି। ଆଉ ପିଲାଟା ଯଶପୁର ଆଗ ବାଉଁଶନାଳିର, ଆଉ ତା ନାଁ ହେଲା ମନୋରଞ୍ଜନ ନାୟକ। ଆଉ ଦେଖିବା, ଜଣେଇଛୁ, ତାଙ୍କ ଘରକୁ ଆସୁଛନ୍ତି।
କିଏ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛୁ।
ହଁ, ନାଇଁ, ଯେଉଁ ଦୁର୍ଘଟଣା ଘଟିଲା, ସ୍କୁଟିକୁ କେଉଁ ଗାଡ଼ି ମାରିଦେଇକି ଗଲା?
ସ୍ପଟ୍ ଉପରେ ତ ଆମେ ଦେଖିନି, କିନ୍ତୁ ଯାହା ଶୁଣୁଛେ ଯେ ଟ୍ରକ୍ ସହିତ କ'ଣ ଆକ୍ସିଡେଣ୍ଟ ହେଇଛି ନା କ'ଣ ସେ ଟ୍ରକ୍।
ଆଚ୍ଛା, ସିଏ ଡ୍ୟୁଟି ସାରିକି ଘରକୁ ଯାଉଥିଲେ?
ହଁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରନ୍ତି ନା?
ଆଜ୍ଞା।
ଆମର କରଞ୍ଜିଆ ଡିଭିଜନ?
ହଁ, କରଞ୍ଜିଆ ସେକ୍ସନ 2ରେ କାମ କରନ୍ତି।
କି ନାଁ?
କୁଳପସି ପିଡର ମନୋରଞ୍ଜନ ନାୟକ।
ତେବେ ଏହି ଘଟଣା ଘଟିବା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଏବଂ ସ୍କୁଟିକୁ ଜବତ କରିଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ତେବେ ପୋଲିସ ମୃତକଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।